ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର। ଆପଣ ଯଦି ଏହି ଜିନିଷ ଆଣୁଛନ୍ତି, ମାତା ଲକ୍ଷ୍ମୀ ଆପଣଙ୍କ ଘର ଆଡ଼କୁ ଆକର୍ଷିତ ହେବେ। ମାର୍ଗଶିର ମାସ ଲକ୍ଷ୍ମୀ ମାଙ୍କର ମାସ। ସେହି ମାସର ପ୍ରତିଟି ଗୁରୁବାର ମା ଲକ୍ଷ୍ମୀଙ୍କୁ ସମର୍ପିତ। ଯଦି ଆପଣ ଆପଣଙ୍କ ଘରେ ଧନ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତେବେ ମା ଲକ୍ଷ୍ମୀଙ୍କର ପ୍ରିୟ ଜିନିଷ ଆପଣ ମାର୍ଗଶିର ମାସର ଗୁରୁବାର ପୂର୍ବରୁ ଘରକୁ ଆଣି ନିଅନ୍ତୁ। ଦେଖିବେ ମା ଲକ୍ଷ୍ମୀଙ୍କର ଦୃଷ୍ଟି ସର୍ବଦା ଆପଣଙ୍କ ଉପରେ ରହିବ। ପ୍ରତ୍ୟେକ ବ୍ୟକ୍ତି ଟଙ୍କାର ଆବଶ୍ୟକତା ରହିଥାଏ। କୌଣସି ବି କାର୍ଯ୍ୟ ବିନା ଟଙ୍କାରେ ପୂରା ହୋଇନଥାଏ। ତେବେ ମାତା ଲକ୍ଷ୍ମୀ ଟଙ୍କାର ବାହିକା। ଶାସ୍ତ୍ର ଅନୁସାରେ ମାତା ଲକ୍ଷ୍ମୀଙ୍କର କିଛି ପ୍ରିୟ ଜିନିଷ ଯଦି ଆପଣଙ୍କ ଘରେ ରହିଥାଏ, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସନ୍ତି। ଆଉ ମାର୍ଗଶିର ମାସର ଗୁରୁବାର ମାତା ଲକ୍ଷ୍ମୀଙ୍କର ଆସିବାର ଦିନ। ଯଦି ଆପଣଙ୍କ ଘରେ ଏହି ଜିନିଷ ସବୁ ଅଛି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆକର୍ଷିତ ହେବେ। ପ୍ରଥମ ହେଲା ଧନ ଆକର୍ଷଣର ଜିନିଷ ହେଲା ଶ୍ରୀଯନ୍ତ୍ର। ଆପଣ ମାର୍ଗଶିର ଗୁରୁବାର ପୂର୍ବରୁ ଶ୍ରୀଯନ୍ତ୍ର ମାତା ଲକ୍ଷ୍ମୀଙ୍କର ପ୍ରତୀକ ଅଟେ ଏବଂ ଏହି ଜିନିଷକୁ ଆପଣଙ୍କ ଘରେ ରଖିଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ବିଧି ବିଧାନ ପୂର୍ବକ ଏହି ଶ୍ରୀଯନ୍ତ୍ରକୁ ଆପଣ ମାର୍ଗଶିର ପ୍ରଥମ ଗୁରୁବାରରେ ସ୍ଥାପନ କରିପାରିବେ। ଦ୍ୱିତୀୟ ହେଲା କୁବେର ମୂର୍ତ୍ତି। କୁବେର ମୂର୍ତ୍ତି ସମସ୍ତ ଧନର ସ୍ୱାମୀ ଅଟନ୍ତି। ଯଦି ଆପଣ ଘରର ମନ୍ଦିରରେ କୁବେର ଦେବଙ୍କର ମୂର୍ତ୍ତି ସ୍ଥାପନ କରିନାହାନ୍ତି, ତେବେ ମାର୍ଗଶିର ମାସ ସବୁଠାରୁ ଭଲ ମାସ। ଗୁରୁବାର ଦିନ କୁବେରଙ୍କ ମୂର୍ତ୍ତି ସ୍ଥାପନ କରନ୍ତୁ। ଦେଖିବେ ଘରେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ, ଘରେ ଧନ ସମ୍ପତ୍ତି ବୃଦ୍ଧି ହେବ। ତୃତୀୟ ହେଲା କଉଡ଼ି। ମାର୍ଗଶିର ମାସରେ ଯଦି ଆପଣ କଉଡ଼ି ଆଣୁଛନ୍ତି, ତେବେ ଏହା ପବିତ୍ର ଜିନିଷ। ସମୁଦ୍ର ମନ୍ଥନ ସମୟରେ ଅନେକ ଦୁର୍ଲଭ ଜିନିଷ ପରେ ଏହା ବାହାରିଥିଲା। କଉଡ଼ି ମା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ। ତେବେ କଉଡ଼ି ଆପଣଙ୍କ ଘରକୁ ଆଣନ୍ତୁ। ଲକ୍ଷ୍ମୀ ପାଦୁକା। ଯଦି ଆପଣଙ୍କ ଘରେ ଲକ୍ଷ୍ମୀ ମାଙ୍କର ପାଦୁକା ସ୍ଥାପନ କରୁଛନ୍ତି, ମାତା ଆପଣଙ୍କ ଘରୁ କେବେ ଯିବେ ନାହିଁ। ତେବେ ମାର୍ଗଶିର ମାସରେ ଆପଣ ଚାନ୍ଦିର ତାଙ୍କର ପାଦ ଆଣି ପୂଜା କରିପାରିବେ ଏବଂ ଏହାଦ୍ୱାରା ଧନର ଆଗମନ ମଧ୍ୟ ହୋଇଥାଏ। ପଦ୍ମ ମଞ୍ଜି। ପଦ୍ମ ଫୁଲରୁ ବାହାରିଥିବା ମଞ୍ଜିର ମାଳ ଯେଉଁ ସ୍ଥାନରେ ରହିଥାଏ, ସେଠାରେ ଧନର ଦେବୀ ଆକର୍ଷିତ ହୋଇଥାନ୍ତି। ଆପଣ ମାର୍ଗଶିର ମାସରେ ଏହି ମଞ୍ଜିର ହାର ଯଦି ଆପଣ ଆଣିକି ଭଗବାନ ଲକ୍ଷ୍ମୀଙ୍କୁ ଦେଉଛନ୍ତି, ଅର୍ପଣ କରୁଛନ୍ତି, ତେବେ ଆପଣଙ୍କ ଘରକୁ ସେ ଟାଣି ହୋଇକି ଆସିବେ ଏବଂ ଆପଣଙ୍କ ଘରେ କଦାପି ଧନର ଅଭାବ ରହିବ ନାହିଁ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ପଡ଼ିବ। ତ ଜାଣିଲି, ଯଦି ଆପଣ ମାର୍ଗଶିର ଗୁରୁବାର ପୂର୍ବରୁ ଏହିସବୁ ଘରକୁ ଆଣୁଛନ୍ତି କିମ୍ବା ଗୁରୁବାର ଦିନ ଆଣୁଛନ୍ତି, ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆକର୍ଷିତ ହୋଇ ଆସିବେ, ସର୍ବଦା ଆପଣଙ୍କ ଉପରେ ଦୃଷ୍ଟି ରଖିବେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।